ବେଗୁନିଆ ଅବକାରୀ ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ଭାବେ ଦେଶୀ ମଦ ପ୍ରସ୍ତୁତ ଏବଂ ବିକ୍ରି ବଢ଼ିବାରେ ଲାଗିଛି। ଅସରଳା ପଞ୍ଚାୟତ ଅସରଳା ନଦୀକୂଳରେ ବେଆଇନ ଭାବେ ଦେଶୀ ମଦ ଭାଟି ଚାଲିଥିବା ବେଳେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ରେଞ୍ଜ ଓ ଜଟଣୀ ନିରୀକ୍ଷକଙ୍କ ନେତୃତ୍ୱରେ ଏକ ଦଳ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 3000 କେଜିର ପୋଚ ନଷ୍ଟ ହେବା ସହିତ 250 ଲିଟର ଦେଶୀ ରନ୍ଧା ମଦ ଏବଂ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଥିଲା। ଏ ବେଆଇନ ମଦ ତିଆରି କାରବାରରେ ସମ୍ପୃକ୍ତ ଥିବା ମଦ ମାଫିଆମାନେ ଫେରାର ହୋଇଯାଇଥିଲେ। ବେଗୁନିଆ ଅବକାରୀ ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ଭାବେ ଦେଶୀ ମଦ ପ୍ରସ୍ତୁତ ଏବଂ ବିକ୍ରି ବଢ଼ିବାରେ ଲାଗିଛି। ଅସରଳା ପଞ୍ଚାୟତ ଅସରଳା ନଦୀକୂଳରେ ବେଆଇନ ଭାବେ ଦେଶୀ ମଦ ଭାଟି ଚାଲିଥିବା ବେଳେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ରେଞ୍ଜ ଓ ଜଟଣୀ ନିରୀକ୍ଷକଙ୍କ ନେତୃତ୍ୱରେ ଏକ ଦଳ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 3000 କେଜିର ପୋଚ ନଷ୍ଟ ହେବା ସହିତ 250 ଲିଟର ଦେଶୀ ରନ୍ଧା ମଦ ଏବଂ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଥିଲା। ଏ ବେଆଇନ ମଦ ତିଆରି କାରବାରରେ ସମ୍ପୃକ୍ତ ଥିବା ମଦ ମାଫିଆମାନେ ଫେରାର ହୋଇଯାଇଥିଲେ। ବେଗୁନିଆ ଅବକାରୀ ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ଭାବେ ଦେଶୀ ମଦ ପ୍ରସ୍ତୁତ ଏବଂ ବିକ୍ରି ବଢ଼ିବାରେ ଲାଗିଛି। ଅସରଳା ପଞ୍ଚାୟତ ଅସରଳା ନଦୀକୂଳରେ ବେଆଇନ ଭାବେ ଦେଶୀ ମଦ ଭାଟି ଚାଲିଥିବା ବେଳେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ରେଞ୍ଜ ଓ ଜଟଣୀ ନିରୀକ୍ଷକଙ୍କ ନେତୃତ୍ୱରେ ଏକ ଦଳ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 3000 କେଜିର ପୋଚ ନଷ୍ଟ ହେବା ସହିତ 250 ଲିଟର ଦେଶୀ ରନ୍ଧା ମଦ ଏବଂ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଥିଲା। ଏ ବେଆଇନ ମଦ ତିଆରି କାରବାରରେ ସମ୍ପୃକ୍ତ ଥିବା ମଦ ମାଫିଆମାନେ ଫେରାର ହୋଇଯାଇଥିଲେ। ବେଗୁନିଆ ଅବକାରୀ ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ଭାବେ ଦେଶୀ ମଦ ପ୍ରସ୍ତୁତ ଏବଂ ବିକ୍ରି ବଢ଼ିବାରେ ଲାଗିଛି। ଅସରଳା ପଞ୍ଚାୟତ ଅସରଳା ନଦୀକୂଳରେ ବେଆଇନ ଭାବେ ଦେଶୀ ମଦ ଭାଟି ଚାଲିଥିବା ବେଳେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ରେଞ୍ଜ ଓ ଜଟଣୀ ନିରୀକ୍ଷକଙ୍କ ନେତୃତ୍ୱରେ ଏକ ଦଳ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 3000 କେଜିର ପୋଚ ନଷ୍ଟ ହେବା ସହିତ 250 ଲିଟର ଦେଶୀ ରନ୍ଧା ମଦ ଏବଂ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଥିଲା। ଏ ବେଆଇନ ମଦ ତିଆରି କାରବାରରେ ସମ୍ପୃକ୍ତ ଥିବା ମଦ ମାଫିଆମାନେ ଫେରାର ହୋଇଯାଇଥିଲେ। ବେଗୁନିଆ ଅବକାରୀ ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ଭାବେ ଦେଶୀ ମଦ ପ୍ରସ୍ତୁତ ଏବଂ ବିକ୍ରି ବଢ଼ିବାରେ ଲାଗିଛି। ଅସରଳା ପଞ୍ଚାୟତ ଅସରଳା ନଦୀକୂଳରେ ବେଆଇନ ଭାବେ ଦେଶୀ ମଦ ଭାଟି ଚାଲିଥିବା ବେଳେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ରେଞ୍ଜ ଓ ଜଟଣୀ ନିରୀକ୍ଷକଙ୍କ ନେତୃତ୍ୱରେ ଏକ ଦଳ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 3000 କେଜିର ପୋଚ ନଷ୍ଟ ହେବା ସହିତ 250 ଲିଟର ଦେଶୀ ରନ୍ଧା ମଦ ଏବଂ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଥିଲା। ଏ ବେଆଇନ ମଦ ତିଆରି କାରବାରରେ ସମ୍ପୃକ୍ତ ଥିବା ମଦ ମାଫିଆମାନେ ଫେରାର ହୋଇଯାଇଥିଲେ। ବେଗୁନିଆ ଅବକାରୀ ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ଭାବେ ଦେଶୀ ମଦ ପ୍ରସ୍ତୁତ ଏବଂ ବିକ୍ରି ବଢ଼ିବାରେ ଲାଗିଛି। ଅସରଳା ପଞ୍ଚାୟତ ଅସରଳା ନଦୀକୂଳରେ ବେଆଇନ ଭାବେ ଦେଶୀ ମଦ ଭାଟି ଚାଲିଥିବା ବେଳେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ରେଞ୍ଜ ଓ ଜଟଣୀ ନିରୀକ୍ଷକଙ୍କ ନେତୃତ୍ୱରେ ଏକ ଦଳ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 3000 କେଜିର ପୋଚ ନଷ୍ଟ ହେବା ସହିତ 250 ଲିଟର ଦେଶୀ ରନ୍ଧା ମଦ ଏବଂ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଥିଲା। ଏ ବେଆଇନ ମଦ ତିଆରି କାରବାରରେ ସମ୍ପୃକ୍ତ ଥିବା ମଦ ମାଫିଆମାନେ ଫେରାର ହୋଇଯାଇଥିଲେ।